ଆମେ ଖୁସି ହବୁ।
ଦେଖନ୍ତୁ, ଅର୍ବାନ ଲୋକାଲ ବଡି ପରିଚାଳନା ଦୁଇ ପ୍ରକାର ହେଉଛି। ଗୋଟେ ହେଉଛି କାଉନସିଲ୍ ବଡି ଦ୍ୱାରା ଏବଂ ଗୋଟେ ପ୍ରଶାସନିକ ଦ୍ୱାରା। ପ୍ରଶାସନିକ ଦ୍ୱାରା ପ୍ରଶାସନିକ ଅଧିକାରୀ ଜଣେ ଉପସ୍ଥିତ ରୁହନ୍ତି, ସେଥିରେ ତାର କିଛି କର୍ମକର୍ତ୍ତା ମାନଙ୍କୁ ନେଇକି ସେ ତାଙ୍କର କିଛି କାମ ଆଗକୁ ବଢ଼ାନ୍ତି। କାଉନସିଲ୍ ବଡି ଯେଉଁ ରହୁଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଭିନ୍ନ ୱାର୍ଡ଼ର କାଉନସିଲର୍ସ, ସେମାନେ ଗୋଟେ ପଟ ରହୁଛନ୍ତି। କାମ ତ୍ୱରାନ୍ୱିତ ହେବା ପାଇଁ ହେଲେ କାଉନସିଲ୍ ବଡି ମିଟିଂ ଅନୁଷ୍ଠିତ ହେଉଛି ପ୍ରତି ମାସ ଥରେ ଏବଂ ସେଥିରେ ଯେଉଁ ପ୍ରୋଜେକ୍ଟ କିଛି ଡେଭଲପମେଣ୍ଟ କାମ କରିବାର ଥାଏ, ସେଥିରେ ସର୍ବସମ୍ମତି କ୍ରମେ ତାକୁ ଗୃହୀତ କରାଯାଏ ଏବଂ ସମ୍ମତି କ୍ରମେ ପାସ୍ କରାଯାଏ। ପାସ୍ କଲା ପରେ ସେଟା ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ ଆସିଲା ପରେ ସେଟା ଏକ୍ଜିକ୍ୟୁଟ୍ କରାଯାଏ, ସେଟା କାର୍ଯ୍ୟକାରୀ ହୁଏ। ତେଣୁ ଏହା ହେଉଛି ତାର ପ୍ରୋସେସ୍। ତେଣୁ as per Municipal Act 1950 ଅନୁସାରେ ସମସ୍ତ ଦାୟିତ୍ୱ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦିଆହେଇଥାଏ। ଏଜ୍ ଏ ସେ DDO, ତାଙ୍କ ନାମରେ ସମସ୍ତ ଆର୍ଥିକ ରାଶି ସରକାର ପଠାଇଥାଏ। ଖର୍ଚ୍ଚ ଯେତେବେଳେ କରାଯାଏ ମଧ୍ୟ ସେ ତାଙ୍କ ଦ୍ୱାରା ହିଁ ଖର୍ଚ୍ଚ କରାଯାଇଥାଏ। ତେଣୁ ପ୍ରୋଜେକ୍ଟର ସେମାନେ ପ୍ରସ୍ତାବ ଦେବେ ଏବଂ ସେଇ ପ୍ରସ୍ତାବ ପ୍ରକୃତରେ ଏଇଟା ଫିଜିବିଲିଟି କି କାର୍ଯ୍ୟକାରୀ ହେବା ଯୋଗ୍ୟ କି ନାହିଁ, ଏଇଟା ଏକ୍ଜିକ୍ୟୁଟିଭ୍ ଅଫିସର ହିଁ ସିଦ୍ଧାନ୍ତ କରିଥାନ୍ତି। ତେଣୁ ଏଇ ପ୍ରକାର ଭାବରେ ଯଦି ULB, urban local body ଚାଲନ୍ତା, ନିଶ୍ଚିତ ଭାବରେ ଉନ୍ନତି ହେବାରେ କେହି ବାଧାପ୍ରାପ୍ତ ସୃଷ୍ଟି କରିପାରନ୍ତେ ନାହିଁ। କିନ୍ତୁ ଦୁର୍ବିପାକ କେତେବେଳେ କ'ଣ କେଉଁ ପରିସ୍ଥିତିରେ କାହାର କେମିତି ମେଣ୍ଟାଲିଟିକୁ ନେଇକି ଯେତେବେଳେ NAC municipality ସବୁ ଚାଲୁଛି, ସେଇ ଜାଗାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ତେଣୁ ଆପଣମାନଙ୍କର ଲେଖା ଯେଉଁ ମୁଁ ରଖିଲି, ନିଶ୍ଚିତ ଭାବରେ ମୋ ଦ୍ୱାରା ଯେତିକି ସମ୍ଭବତଃ ମୁଁ କରିବି। ମୋର ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଏହା ଅବଗତ କରେଇବି ଏବଂ ସୁନ୍ଦର ଭାବରେ କେମିତି ରେମୁଣା NAC ଆଗକୁ ବଢ଼ିବ ଏବଂ ସାମ୍ବିଧାନିକ ଅନୁସାରେ ବଢ଼ିବ, ନୀତି ନିୟମ ଅନୁସାରେ ବଢ଼ିବ, ଏଜ୍ ପାର୍ ଗାଇଡ଼ଲାଇନ୍ ଅନୁସାରେ ବଢ଼ିବ, ଏଇଟାକୁ ନିଶ୍ଚିତ ଭାବରେ ମୋ ତରଫରୁ ଚେଷ୍ଟା ରହିବ।